ବିଦେଶ ଫେରନ୍ତାଙ୍କୁ ନେଇ ବଢ଼ିଲା ଚିନ୍ତା। ନଭେମ୍ବର 24 ପରେ ଆକ୍ରାନ୍ତ ରାଷ୍ଟ୍ରରୁ ରାଜ୍ୟକୁ ଫେରିଥିବା 246 କରୋନା ପଜିଟିଭ୍ ଚିହ୍ନଟ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ନମୁନା ଆଇଏଲ୍ଏୟୁକୁ ପଠାଯାଇଥିବା ସୂଚନା। 5 ଦିନ ହେଲା ସ୍ୱାଭାବିକ ହୋଇପାରୁନାହିଁ ବିଧାନସଭା। ସାମ୍ବାଦିକ ସମ୍ମିଳନୀ କରି ଶାସକ ଦଳ ଉପରେ ବର୍ଷିଲେ ନରସିଂହ ମିଶ୍ର। କହିଲେ, ମମିତା ପ୍ରସଙ୍ଗରେ ଆଲୋଚନା ପାଇଁ ଭୟ କରୁଛନ୍ତି ସରକାର। ମମିତାଙ୍କର ବଡ଼ବାପା ଓ ଗୋବିନ୍ଦ ସାହୁ ଭିତରେ କଥାବାର୍ତ୍ତାର ଅଡିଓ ହେଲା ଭାଇରାଲ। ଗୃହ ଭିତରେ ମମିତା ଓ ବାହାରେ ମାହାଙ୍ଗା ପ୍ରସଙ୍ଗରେ ଉଠାଇଲା ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। କହିଲେ, ଆଇନର ବାଟ ବଙ୍କା କରିବା ପାଇଁ ଚାଲିଛି ଉଦ୍ୟମ। ସିଡିଆର ଦାଖଲ କରିବା ପାଇଁ ବାରମ୍ବାର ସମୟ ମାଗି କେସ୍କୁ ରଫାଦଫା କରିବା ପାଇଁ ଚାହୁଁଛନ୍ତି ସରକାର। ଆଜି ବି ଚାଲିପାରିଲା ନାହିଁ ବିଧାନସଭା। ମମିତା ପ୍ରସଙ୍ଗରେ ହାତରେ ପ୍ଲାକାର୍ଡ ଧରି ବିଜେପି ବିଧାୟକଙ୍କର ହଙ୍ଗାମା। ସେପଟେ ଜୟ ରାଜଗୁରୁଙ୍କର ମୁଖା ପିନ୍ଧି ବିଜେଡିର ପ୍ରତିବାଦ। ବାଚସ୍ପତିଙ୍କର ପୋଡିୟମକୁ ଘେରିଲେ କଂଗ୍ରେସ କର୍ମୀ। ଗୃହ 4ଟା ଯାଏଁ ମୁଲତବୀ। ଇଡି ଜାଲରେ ଜାକ୍ଲିନ୍ ଫର୍ଣ୍ଣାଡିସ୍। କନ୍ମ୍ୟାନ୍ ସୁକେଶ ଚନ୍ଦ୍ରଶେଖର ସହ କେମିତି ଗଢ଼ି ଉଠିଲା ସମ୍ପର୍କ? ଇଡି ଚାର୍ଜସିଟ୍ରେ ଉଲ୍ଲେଖ। 52 ଲକ୍ଷର ଘୋଡ଼ା ଏବଂ 9 ଲକ୍ଷ ବିଲେଇ ଉପହାର ଦେଇଥିଲେ ସୁକେଶ। ବିଦେଶ ଯିବାବେଳେ ମୁମ୍ବାଇ ବିମାନ ବନ୍ଦରରେ ଅଟକ। ଜୱାଦ ପ୍ରଭାବରେ କ୍ଷୟକ୍ଷତି ନେଇ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିଲା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ। ରିଲିଫ କୋଡ୍ ଅନୁସାରେ ଚାଷୀଙ୍କୁ ସହାୟତା ମିଳିବ କହିଲେ ମନ୍ତ୍ରୀ ସୁଦାମ ମାରାଣ୍ଡି। ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଦାବି କରିଥିଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଭୁବନେଶ୍ୱର ଡେଲ୍ଟା ଛକରେ ସୁନା ଦୋକାନରୁ ସାରା ରାତି ଲୁଟ୍। ଦୋକାନ ଆଗରେ ଫ୍ଲେକ୍ସ ଏବଂ କପଡ଼ା ଘୋଡ଼ାଇ କଳାକନା ବୁଲାଇଦେଲା ଲୁଟେରା। ସିସିଟିଭି ଫୁଟେଜ ଲୁଟେରାକୁ ଚିହ୍ନିବା ପାଇଁ ଚେଷ୍ଟା କରୁଛି ପୋଲିସ।